ज्यादा से ज्यादा ये मेरा क्या कर लेंगे भाई? नहीं नहीं, बताइए क्या कर लेंगे? अरे हम तो फकीर आदमी हैं, झोला लेके चल पड़ेंगे जी।
ନିଜେ ଗୋଟେ ବଡ଼ ଫକୀର ବୋଲି କହୁଥିବା ନରେନ୍ଦ୍ର ମୋଦିଜୀ, ଦେଶର ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇଥିବା ନରେନ୍ଦ୍ର ମୋଦିଜୀ, ଦେଶ ପାଇଁ ନିଜ ସ୍ୱାର୍ଥକୁ ଛାଡ଼ି ଦେଇଛନ୍ତି ବୋଲି କହୁଥିବା ନରେନ୍ଦ୍ର ମୋଦିଜୀ, ନିଜକୁ ଗୋଟେ ଚାହାବାଲା ବୋଲି କହୁଥିବା ନରେନ୍ଦ୍ର ମୋଦିଜୀ।
ગરીબનો દીકરો દેશનો પ્રધાનમંત્રી, એનું દુઃખ ના હોવું જોઈએ ભાઈ. કોઈ ચા વેચવા વાળો તમારી ગાદી લઈ લીધી, શું તમારા વારસામાં લખાયેલી હતી? કોંગ્રેસના લોકો લખી રાખે, આ મોદી છે, ચા વેચશે, દેશ વેચવાનું પાપ ક્યારેય નહીં કરે, એ લખી રાખજો.
ସେଇ ନରେନ୍ଦ୍ର ମୋଦିଜୀ ଯାହାଙ୍କୁ ତାଙ୍କ ଅନ୍ଧଭକ୍ତମାନେ ତାଙ୍କ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। ସେଇ ନରେନ୍ଦ୍ର ମୋଦିଜୀ ଯେ ଦେଶକୁ ଦୃଢ଼ କରିବା ପାଇଁ, ଦେଶକୁ ସବୁ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ସାରା ବିଶ୍ୱ ଭ୍ରମଣ କରନ୍ତି, ଯାହାକୁ ଘେରି ରହିଛି ବହୁତ ସାରା କଣ୍ଟ୍ରୋଭର୍ସିସ୍, ଯାହାକୁ ଘେରି ରହିଛି ଏମିତି ସାରା କଣ୍ଟ୍ରୋଭର୍ସିସ୍, ଯାହାଙ୍କ ବିଷୟରେ ଏମିତି କିଛି ସତ୍ୟ ଅଛି, ଏମିତି କିଛି ତଥ୍ୟ ଅଛି, ଯାହାକୁ ଆଜ୍ ଏ ଭାରତୀୟ ସିଟିଜେନ୍, ଆଜ୍ ଏ ଭାରତୀୟ ନାଗରିକ ଆପଣଙ୍କୁ ଜାଣିବା ନିହାତି ଦରକାର। ହେଇପାରେ ଏଇ ଡକ୍ୟୁମେଣ୍ଟାରୀ ଭିଡ଼ିଓର ଭଏସ୍ କ୍ୱାଲିଟି ଭଲ ହେଇଥାଇପାରେ, ହେଇପାରେ ଏଇ ଡକ୍ୟୁମେଣ୍ଟାରୀ ଭିଡ଼ିଓର କ୍ୟାମେରା କ୍ୱାଲିଟି ଭଲ ହେଇଥାଇପାରେ, ହେଇପାରେ ଏଇ ଡକ୍ୟୁମେଣ୍ଟାରୀ ଭିଡ଼ିଓରେ ଏଡିଟିଂ ଭଲ ହେଇନଥାଇପାରେ, କିନ୍ତୁ ଯଦି ଓଡ଼ିଆରେ ଆପଣଙ୍କ ପାଖରେ ପ୍ରଥମେ ଏଇ ଡକ୍ୟୁମେଣ୍ଟାରୀ ଭିଡ଼ିଓ ପହଞ୍ଚିଛି, ତେବେ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଡକ୍ୟୁମେଣ୍ଟାରୀ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ସେ ସମସ୍ତ ତଥ୍ୟ ଉପରେ, ଆଉ ଜାଣିବା ସେ ସମସ୍ତ ତଥ୍ୟ ବିଷୟରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଡକ୍ୟୁମେଣ୍ଟାରୀ ଭିଡ଼ିଓକୁ। Let's start the documentary. ମୁଁ ଆପଣଙ୍କୁ 1950 ମସିହାରେ କିଛି ଫଟୋସ୍ ଦେଖାଉଛି, ଆପଣ ଏଇ ଫଟୋସ୍କୁ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ 1900 ମସିହାରେ ଗୋଟେ ପିଲା ଯେଉଁ ଘରେ ରହୁଛି, ଏମିତି ସୁଟ୍ ପିନ୍ଧୁଛି, ସେ ଗରିବ? ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁବେଳେ କୁହନ୍ତି ଯେ ମୁଁ ଗରିବ, ମୁଁ ଏଇଆ, ମୁଁ ସେଇଆ, ସବୁବେଳେ ତାଙ୍କର ଗରିବୀ ବିଷୟରେ କୁହନ୍ତି। ଆଉ ତା ପଛରେ ସବୁଠୁ ବଡ଼ କାରଣ ହେଉଛି ସେ ଲୋକମାନଙ୍କୁ ଇମୋସନାଲ୍ କରନ୍ତି, ସେ ଭାରତୀୟ ଜନତାମାନଙ୍କୁ ଇମୋସନାଲ୍ କରନ୍ତି, ସେ ଭାରତୀୟ ଜନତାମାନଙ୍କର ଇମୋସନ୍ ସହିତ ଖେଳନ୍ତି, ଯାହାଫଳରେ କି ସେ ସବୁବେଳେ ନିଜର ଗରିବୀ ବିଷୟରେ କୁହନ୍ତି। ଗୋଟେ ସାକ୍ଷାତକାରରେ ତାଙ୍କ ବଡ଼ ଭାଇ କହିଥିଲେ, ନରେନ୍ଦ୍ର ମୋଦୀ ଚାହାବାଲା ନୁହେଁ, ଚାହାବାଲାର ପୁଅ କୁହାଯିବା କଥା, କାରଣ ନରେନ୍ଦ୍ର ମୋଦୀ ଚାହା ବିକି ହିଁ ନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ଦେଖନ୍ତୁ, ଏଇ ଫଟୋ ହେଉଛି ନରେନ୍ଦ୍ର ମୋଦୀଙ୍କର ସେଇ ଚାହା ଦୋକାନ। ଏଇଟା ହେଉଛି ତାଙ୍କର କ୍ୟାଣ୍ଟିନ୍। ନା କି ସେ ଜଣେ ଚାହା ଦୋକାନୀ, ସେ ହେଉଛନ୍ତି କ୍ୟାଣ୍ଟିନ୍ ଠିକେଦାର। ତାଙ୍କ ବାପାଙ୍କର ସେମାନେ ପାଞ୍ଚଟି ପିଲା, ସେ ପାଞ୍ଚ ଜଣ ସମସ୍ତେ କେବେ କେବେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଯାଉଥିଲେ। ଆଉ ଏଇ ଷ୍ଟେସନରେ, ଏଇ କ୍ୟାଣ୍ଟିନ୍ରେ ତାଙ୍କ ବାପାଙ୍କର ଏଇଟା ଥିଲା କ୍ୟାଣ୍ଟିନ୍ ଠିକାଦାର। ତାଙ୍କ ପାଖରେ ଏନଫ୍ ମନି ଥିଲା ଯେ ସେମାନଙ୍କୁ ସମସ୍ତଙ୍କୁ, ସେ ସବୁ ଭାଇମାନଙ୍କୁ ସେମାନଙ୍କର ପଢ଼ାଇ ପାରିବେ, ଭଲ ଶିକ୍ଷା ଦେଇପାରିବେ। ଆପଣମାନେ ଏଇ ସୁଟ୍ ବୁଟ୍, ତାଙ୍କର ଏଇ ଘର 1900 ମସିହାରେ ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ନରେନ୍ଦ୍ର ମୋଦୀ କେତେ ଗରିବ, ନରେନ୍ଦ୍ର ମୋଦିଜୀ କେତେ ଗରିବ, ଯେତିକି ଗରିବ ସେ କୁହନ୍ତି। ଦେଶକୁ ଭଲ ପାଉଛନ୍ତି କହୁଥିବା ମୋଦୀ, ଦେଶ ପାଇଁ ନିଜ ସ୍ୱାର୍ଥକୁ ବଳି ଦେଇ ଦେଇଛନ୍ତି କହୁଥିବା ମୋଦୀ, ସେଇ ମୋଦୀ ଯିଏକି 1,40,000 ଟଙ୍କାର ଚଷମା ଆଉ 12 କୋଟି ଟଙ୍କାର ମର୍ସିଡିଜ୍, ବିଦେଶ ଭ୍ରମଣ ଆଉ 1988ରେ ଡିଜିଟାଲ କ୍ୟାମେରା, ତା ପୁଣି ରିଲିଜ୍ ହେବା ପୂର୍ବରୁ। ଦେଖନ୍ତୁ ଏସବୁ ଭିଡ଼ିଓ। ଏକ ଆର୍ଟିକଲରେ ନିରଞ୍ଜନ ମୁଖୋପାଧ୍ୟାୟଙ୍କ ଅନୁସାରେ ଯେ ନରେନ୍ଦ୍ର ମୋଦୀଙ୍କ ବାପାଙ୍କ ପାଖରେ ଏନଫ୍ ପଇସା ଥିଲା, ଏନଫ୍ ପଇସା ଥିଲା ଯେମିତି ସେ ସବୁ ଭାଇମାନଙ୍କୁ ଠିକ୍ସେ ପାଠ ପଢ଼ାଇ ପାରିବେ। ମୋଦୀଙ୍କ ଏ ସବୁ କାହାଣୀ ପଛର କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଥିଲା। ସେ କାରଣ ହେଉଛି ସେ ଭାରତୀୟ ଜନତାମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିପାରିବେ, ସେ ଭାରତୀୟ ଜନତାମାନଙ୍କ ମାଇଣ୍ଡକୁ ହ୍ୟାକ୍ କରିପାରିବେ, ଯାହାଫଳରେ କି ସେ ଏଭଳି ଜନନାୟକ ହୋଇପାରିବେ। ତ କିନ୍ତୁ ବାସ୍ତବରେ ମୋଦୀଙ୍କୁ କେଉଁ ସବୁ କଣ୍ଟ୍ରୋଭର୍ସି ଘେରି ରହିଛି? ତ କିନ୍ତୁ ବାସ୍ତବରେ ମୋଦୀ ଓଡ଼ିଶାକୁ ଆସିବା ପରେ ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ ରହିଛି? ଓଡ଼ିଶାରେ ସେ କ'ଣ କରିଛନ୍ତି? ଓଡ଼ିଶା ପ୍ରତି ତାଙ୍କର ଦେଇଥିବା କିଛି ପ୍ରତିଶ୍ରୁତିକୁ ସେ କିପରି ପୁରା କରିଛନ୍ତି ଏବଂ କିପରି ତାଙ୍କ ରାଜନୀତି, କିପରି ତାଙ୍କ ଶାସନକୁ ଓଡ଼ିଶାରେ ଦେଖାଇଛନ୍ତି, ସେ ସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଆଉ ସେ ସବୁ ବିଷୟରେ ଆଜ ଭାରତୀୟ ନାଗରିକ, ଆଜ ଓଡ଼ିଶା ନାଗରିକ ହିସାବରେ ଆମେ ଜାଣିବା ନିହାତି ଦରକାର। ଓଡ଼ିଶାର ଉନ୍ନତି ପାଇଁ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। ତେବେ ପ୍ରଶ୍ନ ହେଉଛି, କ'ଣ ସେସବୁ ଉନ୍ନତି ହେଲା କି? କ'ଣ ସେସବୁ କାର୍ଯ୍ୟକାରୀ ହେଲା କି? ହଜାର ହଜାର କୋଟିର ପ୍ରକଳ୍ପ ଘୋଷଣା କରାଯାଉଛି, କ'ଣ ଆଜି ବି ସେସବୁ ଜାଗାରେ, ସବୁ ଜାଗାରେ ଲୋକଙ୍କୁ ମୌଳିକ ସୁବିଧା ମିଳିପାରୁଛି କି? ଆଜି ବି ଏମିତି ବହୁତ ଜାଗା ଅଛି ଯେଉଁଠି ମୌଳିକ ସୁବିଧା ମିଳିପାରୁନି। ଡିଜିଟାଲ ଭାରତ ବୋଲି କୁହାଯାଉଛି, କିନ୍ତୁ ବହୁତ ଗାଁ ଏମିତି ଅଛି, ବହୁତ ଜାଗା ଏମିତି ଅଛି ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ଯେଉଁଠି ଇଣ୍ଟରନେଟ୍ର ସୁବିଧା ଆଜି ଯାଏଁ ପହଞ୍ଚି ପାରିନାହିଁ। ଚାକିରିର ପ୍ରତିଶ୍ରୁତି ଥିଲେ ମଧ୍ୟ ଯୁବକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଅନ୍ୟ ରାଜ୍ୟରେ ଯାଇକି ରୋଜଗାର କରୁଛନ୍ତି। ଅନେକ ଗୃହ କଲ୍ୟାଣ ଯୋଜନା ପରେ ମଧ୍ୟ ଆଜି ବି ଲୋକଙ୍କ ପାଖରେ ଠିକ୍ସେ ଗୋଟେ ଘର ନାହିଁ। ଆଜି ବି ଓଡ଼ିଶାରେ ବହୁତ ଲୋକ ଏମିତି କଷ୍ଟରେ, ଦୁଃଖରେ, ଯନ୍ତ୍ରଣାରେ ବଞ୍ଚୁଛନ୍ତି। ଯଦି ବି ହେଉଛି, ଅନେକ ଗ୍ରାମରେ ଯୋଜନାର ପ୍ରୟୋଗ ଧୀର ପରିମାଣରେ ହେଉଛି, ଧୀର ଗତିରେ ହିଁ ଚାଲିଛି। ଅନେକ ପ୍ରକଳ୍ପ ଅଛି ଯେଉଁଟା ଆନାଉନ୍ସମେଣ୍ଟ ଷ୍ଟେଜ୍ରେ ହିଁ ରହିଯାଏ, ଅନେକ ପ୍ରକଳ୍ପ ଅଛି ଯେଉଁଟା ବହୁତ ଧୀର ପ୍ରକ୍ରିୟା ଚାଲିଛି, ଆଉ ଅନେକ ପ୍ରକଳ୍ପ ଅଛି ଯେଉଁଟା ଆନାଉନ୍ସମେଣ୍ଟ ଷ୍ଟେଜ୍ରେ ରହିଯାଏ ଏବଂ ଆନାଉନ୍ସମେଣ୍ଟ ଷ୍ଟେଜ୍ ପରେ ବି ଯେଉଁଟା ବି ଆରମ୍ଭ ହୁଏ, ସେଇଟା ସେଇଠି ହିଁ ଷ୍ଟପ୍ ହୋଇଯାଏ। ପ୍ରତିଶ୍ରୁତି ଦିଆଯାଇଛି 2036 ସୁଦ୍ଧା ଓଡ଼ିଶାକୁ ଏକ 500 ବିଲିୟନର ଅର୍ଥନୀତି କରିବା ଆଉ ପୂର୍ବ ଭାରତକୁ ଉନ୍ନତିର କେନ୍ଦ୍ର କରିବା, ଏସବୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ କିନ୍ତୁ ପ୍ରଶ୍ନ ହେଉଛି, ତେବେ ଏହା ଏଇ ମାଟିରେ କିପରି ଦେଖାଯାଉଛି? ହଜାର କୋଟିର ପ୍ରକଳ୍ପ, ରେଳ, ସଡ଼କ, ଡାକ୍ତରଖାନା, ଏମିତି ବହୁତ ସାରା ପ୍ରତିଶ୍ରୁତି ଦିଆଯାଉଛି। ତେବେ କିନ୍ତୁ ଆଖିକି ଦେଖାଯାଉଛି ଯେ ଓଡ଼ିଶାରେ ଏମିତି କ'ଣ, ଏମିତି କିପରି ବିକାଶ ହେଉଛି?
କିପରି ଭାବରେ ତାଙ୍କର ଏସବୁ ପ୍ରତିଶ୍ରୁତିକୁ ସେ ରକ୍ଷା କରୁଛନ୍ତି। ଏଠାରେ ଘୋଷଣା ତ ବଡ଼, କିନ୍ତୁ ପରିଣାମ କେଉଁଠି ତାହା ବୁଝିବା ଆଉ ଦେଖିବା ବହୁତ କଷ୍ଟକର। ଅବଶ୍ୟ ଓଡ଼ିଶାରେ କିଛିଟା ବିକାଶ ହେଉଛି, କିନ୍ତୁ କ'ଣ ସମସ୍ତଙ୍କ ପାଖରେ ସେ ବିକାଶଟି ପହଞ୍ଚି ପାରୁଛି କି? ଏକପଟେ ଚାକିରିର ସୁଯୋଗ ଆଉ ଏକପଟେ ଗ୍ରାମର ଅଭାବ, ଚାକିରିର ଅଭାବ, ଏହା ହିଁ ହେଉଛି ସତ୍ୟ। ତେବେ କିନ୍ତୁ ପ୍ରକୃତ ଲକ୍ଷ୍ୟ ଏ ଭିଡ଼ିଓରେ ଥିଲା ଯେ ଆପଣମାନେ ମୋଦିଜୀଙ୍କର ସବୁ ସତ୍ୟତା ବିଷୟରେ ଜାଣିପାରିବେ। ଏଠାରେ ଆପଣଙ୍କୁ ମୁଁ ସବୁ ସତ୍ୟତା ବିଷୟରେ କହିନି, ଏମିତି ବହୁତ କିଛି ଆହୁରି ତଥ୍ୟ ଅଛି, ବହୁତ କିଛି କଣ୍ଟ୍ରୋଭର୍ସିଜ୍ ଅଛି ଯାହାକି ମୁଁ ମୋଦିଜୀଙ୍କର କହିନି। ଏମିତି କେବଳ ଓଡ଼ିଶା ପ୍ରତି ତାଙ୍କର ଅବଦାନ କ'ଣ ଥିଲା ଆଉ ଓଡ଼ିଶାକୁ ସେ ଆସିଲା ପରେ ଓଡ଼ିଶାରେ କ'ଣ ସବୁ ସେ ଠିକ୍ ସେ କରିଛନ୍ତି ଆଉ ତାଙ୍କ ପ୍ରତିଶ୍ରୁତିକୁ ସେ କିପରି ରକ୍ଷା କରିଛନ୍ତି, ସେସବୁ ବିଷୟରେ ଆପଣମାନେ କିଛିଟା ପରିମାଣରେ ଜାଣିପାରୁଥିବେ। କିନ୍ତୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏଠାରେ କିଛି ବି କହିନି। ଯଦି ଆପଣମାନେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ, ମୁଁ ଆପଣଙ୍କ ପାଇଁ ନେକ୍ସଟ ପାର୍ଟ ବନେଇ ଆଣିବି। ଆଉ ନେକ୍ସଟ ପାର୍ଟରେ ଭିଡ଼ିଓଟି ଲମ୍ବା ହେବ, ଆଉ ସେଇ ଡକ୍ୟୁମେଣ୍ଟାରୀ ଭିଡ଼ିଓରେ ମୁଁ ମୋଦିଜୀଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ସମ୍ପୂର୍ଣ୍ଣ ରିଏଲିଟିକୁ ଆପଣଙ୍କୁ ସେଇ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଡିଟେଲ୍ସ ସହିତ ଆପଣଙ୍କୁ ସେଇ ଭିଡ଼ିଓରେ ମୁଁ ଦେବି। ଯଦି ଆପଣ ଭିଡ଼ିଓକୁ ଏଯାଏଁ ଦେଖିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନେ ନେକ୍ସଟ ପାର୍ଟ ଚାହୁଁଛନ୍ତି ନା କ'ଣ। ଆମେ ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ, ସେ ସମୟ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।